ଆସ ସୁନା, ଏ ହୃଦୟ କାଗଜରେ ସାଥୀ ତମ ନାଁ, ଓ ତମ ନାଁ।
ତୁମେ ବୋଧେ ପାଗଳ ହେଇଯାଇଛ।
ଶୁଣ, ସତରେ କାହିଁକି କେଜାଣେ ମୁଁ ତୋତେ ପାଳି ପୋଷି ମଣିଷ କରିଛି ସତ, ଆଉ ଯୋଉଦିନ ଠାରୁ ତମେ ବଢି ଯାଇଛ ନା, ତମ ରୂପ ଯୌବନ ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି। ଆରେ ଆସ।
ଏ ମା।
ମନ ଦେଇଛି, ଭଲ ପାଉଛି, ତମ ବିନା ସାଥୀ ମୁଁ ପାରିବିନି ବଞ୍ଚି। ଏ ମୋର ମନ, ଏ ଯୌବନ, ତମ ପାଇଁ ସାଥୀ ମୁଁ ସାଇତି ରଖିଛି। ଏ ମନର ମନ୍ଦିରରେ ମୁଁ ସାଇତି, ଓ ସାଇତି। ତମ ପ୍ରେମେ ପାଇବି ଆଜି ମୁଁ ମୋ ଠିକଣା। ଆସ ସୁନା, ହୋ ଆସ ସୁନା, ହୋ ଆସ ସୁନା, ଏ ହୃଦୟ କାଗଜରେ ସାଥୀ ତମ ନାଁ, ହୋ ତମ ନାଁ।
ଆରେ, ତୁମେ ବୋଧେ ପାଗଳ ହେଇଯାଇଛ।
ଶୁଣ, ଆଉ ଥରେ ମୁଁ ତମ ପାଖରେ ପ୍ରେମ ନିବେଦନ କରୁଛି। ଆରେ ଆସ, ଆସ ନା।
ଆଲୋ ଏ ମା, ତୋତେ ଟିକେ ଲଜ୍ଜା ଲାଗୁନି? ନିଜ ପୁଅ ସହିତ ଏଭଳି ବ୍ୟବହାର କରୁଛୁ? ଏ ଦୁନିଆରେ କୋଉ ମା କାହା ପୁଅ ସହିତ ଏମିତି କରେ କୁହ ତ?
ସେ କଥା ମୁଁ ଜାଣିନି, ହେଲେ ମୁଁ ତୁମକୁ ପ୍ରେମ କରିଛି ମାନେ।
ଆଜି ମତେ ତୁମକୁ ମା କହିବାକୁ ମତେ ଘୃଣା ଲାଗୁଛି, ଲଜ୍ଜା ଲାଗୁଛି ମା। ତୁ ଗୋଟିଏ ଡାହାଣୀ, ତୁ ଗୋଟିଏ ପିଶାଚୁଣୀ, ତୁ ମା ନୁହଁ, ତୁ ଗୋଟିଏ ପ୍ରେମ ପାଗଳିନୀ।
ଠିକ କହିଛ।
ଚାଲିଯାରେ ପ୍ରେମ କାଙ୍ଗାଲିନୀ ଲୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଯାରେ ପ୍ରେମ କାଙ୍ଗାଲିନୀ ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଯାରେ ପ୍ରେମ କାଙ୍ଗାଲିନୀ ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ମା ହୋଇ ଆଜି ମାଗୁ ପ୍ରୀତି ଦାନ, ଲାଜ ଭୟ ନାହିଁ, ନାହିଁ ତ ସରମ। ମା ହୋଇ ଆଜି ମାଗୁ ପ୍ରୀତି ଦାନ, ଲାଜ ଭୟ ନାହିଁ, ନାହିଁ ତ ସରମ। କରୁଛୁ ପ୍ରେମ ଦଇନି, କରୁଛୁ ପ୍ରେମ ଦଇନି ଲୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଲାର ପ୍ରେମ କାଙ୍ଗାଲିନୀ ଲୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଧିକ ଧିକ ବୟସ ତ ପୋଡ଼ି ଯାଉ ବୟସ, ପୋଡ଼ି ଯାଉ ବୟସ। ପାଗଳ ହେଉଛ ଆଜ ଦେଖି ଯୁବା ପୁରୁଷ, ଦେଖି ଯୁବା ପୁରୁଷ। ଧିକ ଧିକ ବୟସ ତ ପୋଡ଼ି ଯାଉ ବୟସ, ପୋଡ଼ି ଯାଉ ବୟସ। ପାଗଳ ହେଉଛ ଆଜ ଦେଖି ଯୁବା ପୁରୁଷ, ଦେଖି ଯୁବା ପୁରୁଷ। କହିବାକୁ ତତେ ଲାଗୁନାହିଁ ଲାଜ, ତୁଟାଇ ଦେଉଛ ବୟସର ଧ୍ୱଜ। କହିବାକୁ ତତେ ଲାଗୁନାହିଁ ଲାଜ, ତୁଟାଇ ଦେଉଛ ବୟସର ଧ୍ୱଜ। ସୁଧାଂଶୁ ବୋଲେ ବାୟଣୀ, ସୁଧାଂଶୁ ବୋଲେ ବାୟଣୀ ଲୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଲାର ପ୍ରେମ କାଙ୍ଗାଲିନୀ ଲୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି।
ଆସ, ଆଉ ଥରେ ତମକୁ ପ୍ରେମ ନିବେଦନ କରୁଛି।
ଆରେ ନାଇଁ, ତୁମକୁ ବାର ବାର ବାରମ୍ବାର କହିବା ସତ୍ତ୍ୱେ ବି ତୁମେ ମୋ କଥାକୁ ମାନୁନ କାହିଁକି?
ମାନୁନି ମୁଁ ଏଇଥିପାଇଁ ଯେ ମୋ କାମନାର ନିଆଁ ବଢି ବଢି ଚାଲିଛି। ମତେ କେବଳ ପ୍ରେମ ଦରକାର, ପ୍ରେମ। ଶୁଣ, ଆରେ ଆସ ନା।
ଆରେ ନାଇଁ।
ଆରେ ଦେହକୁ ଦେହ ବଜେଇବା, ମନକୁ ମନ ମିଶେଇ ଆମେ ଦି ଜଣ ରାସଲୀଳା କରିବା, ରାସଲୀଳା।
ତୁମେ ବୋଧେ ପାଗଳ ହେଇଯାଇଛ, ପାଗଳ।
ପାଗଳ ନୁହେଁ ମୁଁ ପାଗେଇ ଗଲି। ଆରେ ଆସ, ଆରେ ଆସ।
ଆରେ ନାଇଁ।
ମୋ ଦେହ ଭିତରେ ଜଳୁଥିବା କାମନାର ନିଆଁକୁ ଲିଭେଇ ଦିଅ। ଆରେ ଆସ, ମତେ।
ମୋ ଫୁଟପାଥରେ ନହେଲେ ମୋ ଗଛ ମୂଳେ। ରକ୍ତ ମା, ଏଇ ତୋ ମା ଡାକ ଶୁଣିଲେ ନା ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଏ, ନିଆଁ। ଆଉ ତୋ ତଣ୍ଟି ଗଳା କରି ରକ୍ତ ପିଇବାକୁ ଇଚ୍ଛା ହୁଏ, ରକ୍ତ। ଶୁଣ, ଯଦି ଭଲ ଦୋଷ ଚାହୁଁଛୁ, ଏଠୁ ଚୁପଚାପ ଚାଲିଯା। ତା ନହେଲେ ତୋ ଏମିତି ଅବସ୍ଥା କରିବି ଯେ ସେଇ ଗାତ ଭିତରେ ନିଜକୁ ବି ଖୋଜି ପାରିବୁନି। ବାହାର କରୁଛି, ଆରେ ବାହାର କରୁଛି।
ଆଲୋ ଏ ବୋଉ, ଏ ଘର ଛାଡ଼ିଯିବି ସତ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ମା। ଆରେ ହଁ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ଯେତେବେଳେ ଛୋଟରୁ ବଡ଼ ହେଇଛି, ତୁମକୁ ମୁଁ ମା ରୂପରେ ଦେଖି ଆସିଛି ମା। ଆଜି କହୁଛ ତୁମେ ମୋର ମା ନୁହେଁ ବୋଲି, ପରଶୁରାମ ମୋର ପିତା ନୁହନ୍ତି ବୋଲି। ମୁଁ କେମିତି ବିଶ୍ୱାସ କରିବି ମା? ମୁଁ କେମିତି ବିଶ୍ୱାସ କରିବି?
ତୋର ବିଶ୍ୱାସ କରିବା ନ କରିବାରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଯୋଉଟା ସତ କଥା ସେଇଆ କହିଛି।
ଏ ମା, ମୁଁ ଭାବିଥିଲି ଏ ଦୁନିଆରେ ମୋର ବି ବାପା ମା ଅଛନ୍ତି ବୋଲି, ହେଲେ ଆଜି ତୁ ମତେ ଗୋଟେ ଅନାଥ ଛୁଆ କରିଦେଲୁ ମା, ଗୋଟେ ଅନାଥ ଛୁଆ କରିଦେଲୁ। ମୁଁ ଗୋଟିଏ ଜାରଜ, ମୁଁ ଗୋଟିଏ ପରିଚୟହୀନ, ମୋର ମା ବାପାର ଠିକଣା କିଛି ନାହିଁ।
ଆବେ ଏଠି ବଡ଼ ବଡ଼ ନ କରି ଏଠୁ ଶୀଘ୍ର ପଳା। ତା ନହେଲେ ଗଳାରେ ଧକ୍କା ଦେଇ ଏଠୁ ବାହାର କରିବା ପାଇଁ ମତେ ବେଶ ଭଲ ଭାବରେ ଆସେ।
ଠିକ ଅଛି ମା, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଧୋକା ମାରିବାର ଜରୁରତ ନାହିଁ। ତେବେ ଆସୁଛି ମା।
ଜୀବନକୁ ବୁଝି ତ ହୁଏ ପଲକି ବଦଳେ ନିଜର ଠିକଣା। ଜୀବନକୁ ବୁଝି ତ ହୁଏ, ଜୀବନକୁ ବୁଝି ତ ହୁଏ, ପଲକି ବଦଳେ ନିଜର ଠିକଣା, ପଲକି ବଦଳେ ନିଜର ଠିକଣା। ସମୟର ସରୁ ଡାଳେ ପକ୍ଷୀ ନିରୋଳାରେ, ସମୟର ସରୁ ଡାଳେ ପକ୍ଷୀ ନିରୋଳାରେ, ବାହୁନି ବାହୁନି ଲେଖେ ଅତୀତ ଗୀତ। ଆଖିରୁ ଆରମ୍ଭ ଓଠରେ ଶେଷ, ଆଖିରୁ ଆରମ୍ଭ ଓଠରେ ଶେଷ, ଆଖିରୁ ଆରମ୍ଭ ଓଠରେ ଶେଷ, ଆଖିରୁ ଆରମ୍ଭ ଓଠରେ ଶେଷ।
ଶିଖା, ଦେଖିଲେ ନା, ଆଜି ଆମ ସ୍ୱପ୍ନ ପୁରା ହେଇଯାଇଛି।
ହଁ ପ୍ରକାଶ। ଆବେ, କେମିତି ସ୍ୱପ୍ନ ବେ?
ଆରେ, ତୁ ଏଠାରେ କଣ ହେଇଛି ତୋର?
ଆବେ ଶଳା, ମୋ ସ୍ତ୍ରୀକୁ ନେଇ ଆସିକି କହୁଛୁ କଣ ହେଇଛି?
ଏ, ତୁ କଣ ପାଗଳ ହେଇଯାଇଛୁ? ଆରେ, ଶିଖା ହଉଛି କେବଳ ମୋର। ତାକୁ ଭଲ ପାଉଥିଲି, ସେ ବି ଭଲ ପାଉଥିଲା। ଆଜି ଆମେ ଦି ଜଣ ପରସ୍ପରକୁ ବାହା ସାରିଛୁ।
ଆବେ ନାଇଁ ବେ, ବାହା ହେଇଛୁ?
ହଁ।
କାହାକୁ କହିକି ବାହା ହେଇଛୁ ବେ ଶଳା?
ଏ, ବହୁତ କଥା କହୁଛୁ, ନିଜକୁ ନିଜେ କଣ ଭାବୁଛୁ?
ଆବେ ଏ, ମୋ ନିମନ୍ତ୍ରଣ କାର୍ଡ ସବୁ ସରି ଯାଇଥିଲା।
ଆବେ,
ହେଲେ ତୁ ଶଳା ବାହା ବେଦୀରୁ ମୋ ଶିଖାକୁ ଉଠେଇ ଦେଇଛୁ।
ଅଳ୍ପ ମାରିବି।
ଆଜି ତୋତେ ଛାଡ଼ିବିନି ବେ, ତୋତେ ମାରୁ ମାରୁ ମାରିଦେବି।
ଭଲରେ କହୁଛି, ତତେ ଭଲରେ କହୁଛି, ତୁ ଏଠାରୁ ଚାଲିଯା, ନଚେତ ଏଇ ମୁହୂର୍ତ୍ତରେ ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ଆବେ ଦେଖିବ ବେ, କାହାର ଗଣ୍ଡି ମୁଣ୍ଡ ଅଲଗା ହେଉଛି।
ଆରେ, ତାହେଲେ ଠିକ ଅଛି, ତୋ ଦେହରେ ଯଦି ଶକ୍ତି ଅଛି ତାହେଲେ ଆ, ମୋ ସହିତ ଶକ୍ତିର ଶକ୍ତି ଲଢ଼େଇ କର, ଦେଖିବା କାହାର କେତେ ଶକ୍ତି। ଆବେ ଆ।
ଆବେ ଦେଖା ବେ।
ଧନରେ, ତୁ ଏ କଣ କରୁଛୁ?
ମା,
ମୁଁ କଣ ତତେ ଏଇ ଶିକ୍ଷା ଦେଇଛି?
ହେଲେ ମା, ତୁ ଜାଣିନୁ, ଏ ମୂର୍ଖ ମୋ ସହିତ ଶକ୍ତିର ମୁକାବିଲା କରୁଛି।
ହେଲେ ନାରେ ଧନ, ତୁ ସେମିତି ମାରନା, ସେ ବି ଗୋଟିଏ ମାର ପୁଅ।
ତୁ ଆସି ମଝିରେ ରହିଗଲୁ, ନହେଲେ ଏଇ ମୁହୂର୍ତ୍ତ ତା ଜୀବନ ନେଇଯାଇ।
ନାରେ ବାବା, ତୁ ସେମିତି ହଉନା।
ଏ ମା ପ୍ରଭା, ତାକୁ ଉଠାରେ, ତାକୁ ଉଠା। ସେ ବି ଗୋଟେ ଆମ ପୁଅ, ଉଠା।
ବାବା।
ହଁ ମା।
ହେଲେ ଧନରେ।
ମା,
ହେଲେ ତୁ ତ କହୁଥିଲୁ ନିଜେ ମୋ ଭାଇକୁ ତମ ପାଖକୁ ଖୋଜି ଆଣିଦେବି ବୋଲି। ହେଲେ ଧନ, ଏଯାଏ ତୁ ତାର କିଛି ଖୋଜ ଖବର ପାଇଲୁ ନା କଣ?
ଏ ମା, ମୁଁ ତତେ କଥା ଦେଇଛି ମାନେ ତୋ ପୁଅକୁ ଯୋଉଠି ଥିଲେ ବି ମତେ ଖୋଜି ଆଣିବି।
ଏ ପ୍ରକାଶ, ପ୍ରଥମେ ତାର ପରିଚୟ ଟିକେ ପଚାରୁରେ।
ଅଜା,
ଏ ବାବୁ, ତମେ କେଉଁଠୁ ଆସିଛ, ତମ ନାଁ କେନା, ଟିକେ ପରିଚୟ କରିପାରିବ କେ ବାବୁ?
ତା ପରିଚୟ ଜାଣିଛି କଣ କରିବି?
ହଁ ବୁଢା ବାବା,
ତମ ନାଁ କେନା ବାବୁ?
ମୁଁ ହେଉଛି ଗୋଟିଏ ଅନାଥ।
ଅନାଥ?
ଦେଖିଲି ତ,
ବାବା।
ହେଲେ ତୋ ନାମ ତ ଥିବ।
ବାବା,
କହ ବାବୁ, କହ।
ଛୋଟବେଳୁ ମତେ କାରୁଣ୍ଡ ନଗର ପରଶୁରାମ ପୋଷ୍ୟପୁତ୍ର କରି ମତେ ରଖିଥିଲେ ବାବା। ହେଲେ ଆଜି ତାଙ୍କ ସ୍ତ୍ରୀ ମୋ ସହିତ ଖରାପ ବ୍ୟବହାର କରି ମତେ ଘରୁ ତଡ଼ି ଦେଇଛନ୍ତି ବାବା।
ନିଜେ ତ ଗୋଟେ ଚରିତ୍ରହୀନ ଲୋକକୁ ଦୋଷ ଦଉଛି।
ଏ ପ୍ରକାଶ, ଚୁପରେ ପ୍ରକାଶ। ଏ ମା ପ୍ରଭା, ଶୁଣି ପାରୁଛୁ?
ହଁ ବାବା।
କାରୁଣ୍ୟଗଡ଼ର ପରଶୁରାମ ତାଙ୍କୁ ଧୋକା ଦେଇଛି।
ହଁ।
ହେଲେ ମା, ଏ ଗୋଟେ ତାର ପରିଚୟ ଟିକେ ଭଲ କରି ଜାଣରେ ମା, ପଚାରେ ମା।
ହେଲେ ବାବା, ଆରେ।
ପୁଅ ହେଇଥିବ ବୋଲି।
ଏ ମା, ସେଇଟା ଅଛି ତୋ ପୁଅ ମା।
ବାପା,
ହେ ଭଗବାନ, ପ୍ରକୃତରେ ଆଜି ଜାଣିପାରିଲି ପ୍ରଭୁ, ଆଜି ମୋ ସୁଖର ସଂସାର ଫେରାଇ ଦେଲ ପ୍ରଭୁ।
ବାବା,
ଏ ମା, ତାକୁ ଡାକରେ ମା।
ଏ ଏ ବାବୁ,
ବାପାରେ, ମୋ ପାଖକୁ ଟିକେ ଚାଲିଆରେ ଧନ।
ଶୁଣରେ ମୋ ପ୍ରଭା, ତୋ ନାଁ ଆଦିତ୍ୟ ନୁହଁ, ତୋ ନାଁ ହଉଛି ପ୍ରଭାତ।
ପ୍ରଭାତ?
ହଁ,
ମୋ ନାଁ ପ୍ରଭାତ।
ଏ ଭାଇ, ଆରେ
ହେଲେ
ପ୍ରକାଶ।
ତୁ ଅନାଥ ନୁହଁ, ତୋର ମା ଅଛି, ତୋ ବଡ ଭାଇ ଅଛି, ତୋ ଜେଜେ ଅଜା ଅଛନ୍ତି। ମା,
ଆରେ ଧନ, ମୋ ପାଖକୁ ଟିକେ ଚାଲିଆ। କେତେ ଦିନ ମୁଁ ଏ ଆଖି ଖୋଜୁଛି ତୋତେ ଦେଖିବା ପାଇଁ।
ମୁଁ କେତେ ଅନାଥ ହେଇ ବଞ୍ଚିଛି ମା।
ଏ ଭାଇ,
ଏ ଭାଇ, ମୁଁ ଯୋଉ ଭୁଲ ସବୁ କରିଥିବି ମତେ କ୍ଷମା କରିଦେ ଭାଇ।
ଆରେ ଆରେ ତୋର କିଛି ଭୁଲ ନାହିଁ ରେ।
ଅଜାଣତରେ ମୋ ବଡ ଭାଇ ସହିତ ମୁଁ ଯୁଦ୍ଧ କରୁଥିଲି, ଯୁଦ୍ଧ।
ଆରେ ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଆଜି ମୋ ଭାଇକୁ ମୁଁ ଶାସ୍ତି ଦେଇଛି, ସେଥିପାଇଁ ଆଜି ମୁଁ ଭାଇକୁ ପାଇଛି। ଭାଇରେ,
ହଁ ଭାଇ।
ଥରୁଟିଏ ଥରୁଟିଏ ମୋ ପାଖକୁ ଆ, ତତେ ଥରେ ଦେଖିବି।
ଭାଇ।
ଏ ପ୍ରକାଶ, ତୋ ପାଖରେ ଯେ ଅଛି ସେ କିଏ ତୋର?
ଅଜା, ଅଜା,
କହ ପ୍ରକାଶ,
ଇଏ ହଉଛି ଶିଖା। ଯେତେବେଳେ ମୋ ସାନ ଭାଇକୁ ଖୋଜିବା ପାଇଁ ଯାଉଥିଲି ବଣରେ,
କହ ପ୍ରକାଶ, କହ।
ତାଙ୍କ ସହିତ ଦେଖା ହେଇଥିଲା ଆଉ ଆମେ ଦି ଜଣ ଭଲ ପାଇ ବସିଥିଲୁ। ଆଉ ଆଜି ମୁଁ ଶିଖାକୁ ବାହା ହେଇଛି। ଯଦି କିଛି ଭୁଲ କରିଛି ତାହେଲେ ମତେ କ୍ଷମା କରିଦବ।
ନାଇଁ ରେ ପ୍ରକାଶ, ତାହେଲେ ମୋ ଏଟା ନାତି ବୋହୂ।
ଏ ମା, ଇଏ ହଉଛି ତୋ ବୋହୂ ମା।
ସତରେ ଧନ, ତୁ ସତ କହୁଛୁ ତ?
ହେଲେ ମା, ସର୍ବପ୍ରଥମେ ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ମା।
ଉଠରେ ମା ଉଠ। ସତରେ ମୋ ପୁଅଟା କେତେ ସୁନ୍ଦରୀ ରାଜକୁମାରୀଟିଏ ପାଇଛି।
ଏ ପ୍ରକାଶ, ଏ ପ୍ରଭାତ, ଆମେ ସମସ୍ତେ ତୋ ବାପାକୁ ଖୋଜିବା।
ଅଜା,
ଚାଲ ସମସ୍ତେ ଯିବା, ଚାଲ।
ହଁ ଅଜା, ନିଶ୍ଚୟ।